Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ସପ୍ତମ ଶ୍ରେଣୀ ବିଜ୍ଞାନ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଶିକ୍ଷାର୍ଥୀଙ୍କର ଯେଉଁ ଅଭ୍ୟାସ ପୁସ୍ତିକା, ଅର୍ଥାତ୍ ତୁମକୁ ଯେଉଁ କ୍ଲାସ୍ରେ ଅଭ୍ୟାସ ପୁସ୍ତିକା ଦିଆହେଇଛି, ତେଣୁ ବିଜ୍ଞାନକୁ ତୁମେ ନିଶ୍ଚିତ ଭାବରେ ସେଠାରେ କରୁଛ। ତେଣୁ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଯେ ଶିକ୍ଷଣ ଫଳାଫଳ SC 513, ଅର୍ଥାତ୍ ପଞ୍ଚମ ଶ୍ରେଣୀ ସାଇନ୍ସ ବା ବିଜ୍ଞାନ 13 ନମ୍ବର ଶିକ୍ଷଣ ଫଳାଫଳ, ଯେଉଁଥିରେ ଅଛି କି ସ୍ୱାସ୍ଥ୍ୟ ଓ ବର୍ଜ୍ୟବସ୍ତୁର ପରିଚାଳନା, ଆକସ୍ମିକ ବିପତ୍ତି, ଜରୁରୀକାଳୀନ ଅବସ୍ଥା ଏବଂ ଭୂମି, ଜାଳେଣୀ, ଜଙ୍ଗଲ ପରି ବିଭିନ୍ନ ସମ୍ବଳର ସୁରକ୍ଷା ନିମନ୍ତେ ବିଭିନ୍ନ ଉପାୟର ସୂଚନା ସହ ପ୍ରତିକୂଳ ଅବସ୍ଥା, ଅଭାବଗ୍ରସ୍ତ ଅବସ୍ଥା ପ୍ରତି ସମ୍ବେଦନଶୀଳତା ପ୍ରଦର୍ଶନ କରିବ। ଏବଂ ଆଉ ଗୋଟେ ଅଛି ଷଷ୍ଠ ଶ୍ରେଣୀର ବିଜ୍ଞାନ 11 ନମ୍ବର ଶିକ୍ଷଣ ଫଳାଫଳ, ପରିବେଶ ସୁରକ୍ଷା ପାଇଁ ଯତ୍ନବାନ ହେବ ଓ ଉଦ୍ୟମ କରିବ। ଉଦାହରଣ ସ୍ୱରୂପ ଖାଦ୍ୟ, ବିଜୁଳି, ଜଳର ଅପଚୟକୁ ହ୍ରାସ କରିବ, ଆବର୍ଜନା ସୃଷ୍ଟି କମାଇବା, ବର୍ଷା ଜଳକୁ ସଦୁପଯୋଗ କରିବା ପାଇଁ ସଚେତନତା ସୃଷ୍ଟି କରିବ, ବୃକ୍ଷର ଯତ୍ନ ନେବ ଇତ୍ୟାଦି ବହୁତ ଶିକ୍ଷଣ ଫଳାଫଳ ଏଥିରେ ଆମର ରହିଛି। ଏବଂ ସେଥିପାଇଁ ପ୍ରସଙ୍ଗ ଦେଖ ନିଆଯାଇଛି ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ, ଯାହା ପଞ୍ଚମ ଶ୍ରେଣୀ ପାଇଁ ଅଛି। ଏବଂ ପ୍ରସଙ୍ଗ ଆଉ ଗୋଟେ ହେଲା ଯେ ଆବର୍ଜନା ସୃଷ୍ଟି କମାଇବା, ଯିଏକି ହେଲା ଷଷ୍ଠ ଶ୍ରେଣୀ। ତେଣୁ ପଞ୍ଚମ ଷଷ୍ଠ ଶ୍ରେଣୀର ପାଠ ତୁମ ପାଇଁ ରିକଭର କରିବା ପାଇଁ ତୁମେ ସପ୍ତମ ଶ୍ରେଣୀରେ ଏ କାର୍ଯ୍ୟକ୍ରମକୁ କରୁଛ। ତେଣୁ ସରକାରଙ୍କ ଏଇ ଉଚିତ ପଦକ୍ଷେପ। ତେଣୁ ସେଥିପାଇଁ ଆମେ ଆଲୋଚନା କରିବା ଗୋଟେ ପରେ ଗୋଟେ ଶିକ୍ଷଣ କାର୍ଯ୍ୟ, ତୁମ ପାଇଁ ଯେଉଁଟାକି ସହଜ ହେଇଯିବ ବିଜ୍ଞାନ। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 1। ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ତାହେଲେ ଦେଖିବା କେଉଁଟା ଠିକ୍ ହେଉଛି, କେଉଁଟା ଆମର ଭୁଲ ହେଉଛି। ଆବର୍ଜନା ଗୁଡ଼ିକୁ ସ୍ୱତନ୍ତ୍ର ଡବାରେ ସଂଗ୍ରହ କରି ଘୋଡ଼ାଇ ରଖିବା, ଇଏ ହେଉଛି ଆମର ଠିକ୍ ଉକ୍ତି। ଯେଉଁ ଆବର୍ଜନା ଆମର ସୃଷ୍ଟି ହେଉଛି, ତାକୁ ସ୍ୱତନ୍ତ୍ର ଡବାରେ ଆମେ ରଖିବା, ବୁଝିହେଉଛି? ତାପରେ ନାଳ ନର୍ଦ୍ଦମା ଗୁଡ଼ିକୁ ଘୋଡ଼ାଇ ନ ରଖିବା। ତ ନାଳ ନର୍ଦ୍ଦମା ଗୁଡ଼ିକୁ ଘୋଡ଼ାଇ ନ ରଖିଲେ କ'ଣ ହେବ ଯେ ବିଭିନ୍ନ ବିରକ୍ତିକର ସେ ଗନ୍ଧ ହେବ, ମଶା ମାଛି ଏଗୁଡ଼ା ସବୁ ସୃଷ୍ଟି ହେବେ। ତେଣୁ ଘୋଡ଼ାଇ ରଖିବା, ଏଟା ନ ରଖିବା ରଖିଛି। ତେଣୁ ଇଏ ହେଉଛି ଆମର ଭୁଲ ଉକ୍ତି, ତେଣୁ ଭୁଲ ଚିହ୍ନ ଦେବା। ଗାଧୁଆ ଘର ଓ ପରିସ୍ରାଗାରକୁ ଫିନାଇଲ୍ ପକାଇ ସଫା କରିବା। ନିଶ୍ଚିତ ଭାବରେ ଏଠି ଆମେ ସଫା କରିବା। ଫିନାଇଲ୍ ଯଦି ଆମେ ପକାଇବା, ତାହେଲେ ମଶା ମାଛି ଏମିତି ସବୁ ହେବେ ନାହିଁ। ପାନୀୟ ଜଳକୁ ନ ଫୁଟାଇ ଖୋଲା ଡବାରେ ରଖିବା। ତେଣୁ ଇଏ ହେଉଛି ଭୁଲ ଉକ୍ତି। ତାକୁ ଫୁଟେଇ ତାକୁ ଆମେ କ'ଣ କରିବା ଯେ ଘୋଡ଼େଇକିନା ତାକୁ ସବୁବେଳେ ରଖିବା, ଖୋଲା ଡବାରେ ରଖିବା ନାହିଁ। ଖାଦ୍ୟକୁ ଘୋଡ଼ାଇ ରଖିବା। ତେଣୁ ଇଏ ହେଉଛି ଆମର ଠିକ୍ ଉକ୍ତି। ତେଣୁ ଖାଦ୍ୟକୁ ଯଦି ଆମେ ଘୋଡ଼େଇ ନ ରଖିବା, ତାହେଲେ ସେଠାରେ ମାଛି ବସି ବିଭିନ୍ନ ଅଣୁଜୀବ ଆମ ଦେହକୁ ଆସିବେ, ରୋଗର ଜୀବାଣୁ ଆସିବେ। ତେଣୁ ଖାଦ୍ୟକୁ ସବୁବେଳେ ଘୋଡ଼େଇ ରଖିବା, ଇଏ ହେଉଛି ଠିକ୍ ଉକ୍ତି। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 2। ତୁମ ସାଙ୍ଗମାନଙ୍କ ସହ ଆଲୋଚନା କରି କେଉଁ କେଉଁ ସ୍ଥାନକୁ କି କି ପ୍ରକାର ଆବର୍ଜନା ସୃଷ୍ଟି ହୁଏ, ତାର ତାଲିକା କରି ନିମ୍ନ ସାରଣୀରେ ଲେଖ। ହେଇଗଲା। ତାହେଲେ ବିଦ୍ୟାଳୟ ସ୍ଥାନରେ କ'ଣ କ'ଣ ଆବର୍ଜନା ରହୁଛି? ଟୁକୁରା କାଗଜ, ଜରି, ପେନସିଲ୍ ଛିଲକା। ଅର୍ଥାତ୍ ପେନସିଲ୍କୁ କାଟିଲା ପରେ ଯେଉଁ କଟା ଅଂଶ ଗୁଡ଼ିକ ଅଛି, ତାକୁ ପେନସିଲ୍ ଛିଲକା ବୋଲି କୁହାଯାଇଛି। ତେଣୁ ସେଇଭଳି ଆଉ କେତୋଟି ସ୍ଥାନର ଆମେ ନାଁ ଏଠି ଆମେ ଲେଖିବା। ମନେକର ଲେଖିବା ଡାକ୍ତରଖାନା। ଡାକ୍ତରଖାନା। ତାହେଲେ ଡାକ୍ତରଖାନାରେ କେଉଁ କେଉଁ ଆବର୍ଜନା ସବୁ ଆସେ ଦେଇ କହିଲ ଯେ ତୁଳା, ବ୍ୟବହୃତ ତୁଳା, ଯେଉଁଟା ବ୍ୟବହାର ହେଇସାରିଲାଣି ନାଇଁ, ତେଣୁ ବ୍ୟବହୃତ ତୁଳା, ଇଞ୍ଜେକ୍ସନ୍ ସିରିଞ୍ଜ, ଛୁଞ୍ଚି, ବାସ୍ ଏତିକି ଲେଖିବା। ଆହୁରି ବହୁତ ଆବର୍ଜନା ସୃଷ୍ଟି ହୁଏ, କିନ୍ତୁ ଆମେ ସବୁଟା ଲେଖିବା ନାହିଁ, ଦୁଇଟା ତିନିଟା ଲେଖା ଆମେ ସବୁଥିରେ ଲେଖିବା। ଆଉ ଗୋଟେ ସେମିତି ନେଇପାରିବା, ମନେକର କଳକାରଖାନା। କଳକାରଖାନା। ତାହେଲେ କଳକାରଖାନାରୁ କ'ଣ ସବୁ ଆବର୍ଜନା ସେଠୁ ବାହାରେ? ଦୂଷିତ ଜଳ, ଦୂଷିତ ଜଳ, ଅପରିଷ୍କାର ଜଳ ସେଠୁ ବାହାରେ, ନୁହେଁ କି? ଦୂଷିତ ବାଷ୍ପ, ଯେଉଁଟାକୁ ଯାଇକିନା ବାୟୁମଣ୍ଡଳରେ ମିଶିକିନା ବାୟୁକୁ ଅପରିଷ୍କାର କରେ, ଦୂଷିତ ବାଷ୍ପ ହେଇଗଲା। ବର୍ତ୍ତମାନ ମନେକର ଜଳଖିଆ ଦୋକାନ। ଜଳଖିଆ ଦୋକାନ, ତୁମେ ଜଳଖିଆ ଦୋକାନ କେବେ ଯାଇଛ? ଜଳଖିଆ ନିଶ୍ଚିତ ଭାବରେ ଖାଇଥିବ। ତାହେଲେ ଜଳଖିଆ ଦୋକାନରେ କ'ଣ କ'ଣ ଦେଖି ଆସେ ଦେଖି କହିଲ? ଠୁଙ୍ଗା, ବଳକା ଖାଦ୍ୟ, ବଳକା ଖାଦ୍ୟ, ଚଉପତି, ନୁହେଁ କି? ତେଣୁ ଏଗୁଡ଼ିକ ସବୁ ଜଳଖିଆ ଦୋକାନରୁ ଆବର୍ଜନା। ସେଇଭଳି ଆଉ ଗୋଟେ ଆମେ ଜାଗା ଲେଖିବା, ମନ୍ଦିର। ମନ୍ଦିରକୁ ତୁମେ ଯାଇଛ, ସେଠୁ କ'ଣ ବାହାରେ? ନଡ଼ିଆ କତା, ନଡ଼ିଆ କତା, କଦଳୀ ଚୋପା, କଦଳୀ ଚୋପା।
ଧୂପକାଠି ଜରି, ଧୂପକାଠି ଜରି ନାଇଁ କି? ତେଣୁ ଏମିତି ବହୁତ ଆବର୍ଜନା ସୃଷ୍ଟି ହେଇଥାଏ ବିଭିନ୍ନ ଜାଗାରୁ। ତାହେଲେ ଆମେ ଶିକ୍ଷଣ କାର୍ଯ୍ୟ 2 ଆମର କମ୍ପ୍ଲିଟ୍ କରିଦେଲେ। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 3। ପୁନଃଚକ୍ରଣ ଯୋଗ୍ୟ ଆବର୍ଜନାକୁ ବୃତ୍ତ ମଧ୍ୟରେ ଓ ପୁନଃଚକ୍ରଣ ଅଯୋଗ୍ୟ ଆବର୍ଜନାକୁ ଆୟତ କ୍ଷେତ୍ର ମଧ୍ୟରେ ରଖ। ତାହେଲେ ପୁନଃଚକ୍ରଣ ଯୋଗ୍ୟ ଆବର୍ଜନା କେଉଁଟା, ପୁନଃଚକ୍ରଣ ଅଯୋଗ୍ୟ ଆବର୍ଜନା କେଉଁଟା ଚିହ୍ନିଲା ପରେ ଆମେ ତାକୁ ଯାଇକିନା ବର୍ଗୀକରଣ କରିପାରିବା। ପୁନଃଚକ୍ରଣ ଯୋଗ୍ୟ ଆବର୍ଜନା କହିଲା ମାନେ ଯେଉଁ ଆବର୍ଜନାକୁ ନେଇ ପୁନର୍ବାର ଆମେ ନୂତନ ଭାବରେ ତିଆରି କରିପାରୁ, ସେ ହେଲା ପୁନଃଚକ୍ରଣ, ତାକୁ ବ୍ୟବହାର ଲାଗିପାରେ। କିନ୍ତୁ ପୁନଃଚକ୍ରଣ ଅଯୋଗ୍ୟ କହିଲେ ସେ ଆବର୍ଜନା ଆଉ କୌଣସି କାମରେ ଲାଗିବ ନାହିଁ ଏବଂ ଯେଉଁଟାକି ଜଳ, ବାୟୁ, ମୃତ୍ତିକା ଏମାନଙ୍କୁ ସବୁ କ'ଣ କରିବ? ଅପରିଷ୍କାର କରିବ। ସେ ହେଲା ପୁନଃଚକ୍ରଣ ଅଯୋଗ୍ୟ ଆବର୍ଜନା। ତାହେଲେ ଗୋଟେ ପରେ ଗୋଟେ ଆମେ ଦେଖିବା ଯେ ପୁନଃଚକ୍ରଣ ଯୋଗ୍ୟ ଆବର୍ଜନା କେଉଁଗୁଡ଼ା। ଦେଖ, ପ୍ଲାଷ୍ଟିକ୍। ସେ କ'ଣ କହିଛି? ପୁନଃଚକ୍ରଣ ଯୋଗ୍ୟ ଆବର୍ଜନା ବୃତ୍ତ ମଧ୍ୟରେ। ଯୋଗ୍ୟ ଆବର୍ଜନା ହେଲା ବୃତ୍ତ ମଧ୍ୟରେ। ଦେଖ, ପ୍ଲାଷ୍ଟିକ୍। ତେଣୁ ପ୍ଲାଷ୍ଟିକକୁ ଆମେ ଏଠି ଲେଖିବା ପ୍ଲାଷ୍ଟିକ୍ ହେଇଗଲା। ଇଞ୍ଜେକ୍ସନ୍ ଛୁଞ୍ଚି, ଇଞ୍ଜେକ୍ସନ୍ ଛୁଞ୍ଚିଟା କେଉଁଠି? ପୁନଃଚକ୍ରଣ ଅଯୋଗ୍ୟ। ତେଣୁ ଏଠି ଆମେ ଲେଖିବା ଇଞ୍ଜେକ୍ସନ୍ ଛୁଞ୍ଚି। ଇଏ କୌଣସି କାମରେ ଆଉ ଆସିବ ନାହିଁ, ତେଣୁ ପୁନଃଚକ୍ରଣ ଅଯୋଗ୍ୟ ଇଏ। ତାପରେ ଔଷଧ। ଔଷଧ କେଉଁଟା ଆସିବ? ଯେଉଁଗୁଡ଼ା ଆମର କାମରେ ଇଏ ଆସିବ ନାହିଁ, ତେଣୁ ଇଏ ପୁନଃଚକ୍ରଣ ଅଯୋଗ୍ୟରେ ଯିବ। ପରିବା ଚୋପା, ପରିବା ଚୋପା କେଉଁଠି ଯିବ? ଇଏ ମଧ୍ୟ ପୁନଃଚକ୍ରଣ ଅଯୋଗ୍ୟ, ପରିବା ଚୋପା। ତାପରେ ଆସିଲା ପଲିଥିନ୍। ତେଣୁ ପଲିଥିନ୍ ଇଏ ହେଉଛି ପୁନଃଚକ୍ରଣ ଯୋଗ୍ୟ। ପଲିଥିନ୍କୁ ଆମେ ଆଉଥରେ ବ୍ୟବହାର କରିପାରିବା। ପଲିଥିନ୍ ହେଲା ପୁନଃଚକ୍ରଣ ଯୋଗ୍ୟ। ତାପରେ ହେଲା କାଚ ବୋତଲ, କାଚ ବୋତଲ। ତାପରେ ଆସିଲା କାଗଜ। କାଗଜ କ'ଣ ହେବ? ପୁନଃଚକ୍ରଣ ଯୋଗ୍ୟ କାଗଜ। ବ୍ୟବହୃତ ତୁଳା ବ୍ୟବହାର ହେଇସାରିଲାଣି, ତେଣୁ ଇଏ କୌଣସି କାମରେ ଆଉ ଆସିବ ନାହିଁ, ତେଣୁ ଇଏ ଅଯୋଗ୍ୟ, ବ୍ୟବହୃତ ତୁଳା। ତାପରେ ଆସିଲା ପାନିଆ। ତାପରେ ଆମର ଆସିଲା ପାନିଆ। ପାନିଆଟା ଆମର ଯିବ କେଉଁଠି? ଯେ ପୁନଃଚକ୍ରଣ ଯୋଗ୍ୟରେ ଯିବ ପାନିଆ। ଇଏ ହେଲା ପ୍ଲାଷ୍ଟିକ୍ ଜିନିଷ, ତେଣୁ ଆକୁ ଆଉ ଥରେ ମଧ୍ୟ ବ୍ୟବହାର କରାଯାଇପାରିବ। ତାହେଲେ ପିଲାମାନେ, ତୁମେ ପୁନଃଚକ୍ରଣ ଯୋଗ୍ୟ ଆବର୍ଜନା ଏବଂ ପୁନଃଚକ୍ରଣ ଅଯୋଗ୍ୟ ଆବର୍ଜନା ତାକୁ ତୁମେ କ'ଣ କଲ ନା ଏଇଭଳି ଭାବରେ ବର୍ଗୀକରଣ ତୁମେ କରିପାରିଲ। ତାହେଲେ ଯିବା ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟ 4। ଶୂନ୍ୟସ୍ଥାନ ପୂରଣ କର। ପ୍ଲାଷ୍ଟିକ୍ ମୁଣି ଅବକ୍ଷୟ ହେବା ପାଇଁ ଡ୍ୟାସ୍ ସମୟ ଲାଗେ। କମ୍ ସମୟରେ ଇଏ ହେବ ନାହିଁ, ତେଣୁ ଅଧିକ ସମୟ ଲାଗେ। ତେଣୁ ଆମେ ଲେଖିବା ଏଠି ଅଧିକ ସମୟ ଲାଗେ। ପ୍ଲାଷ୍ଟିକ୍ ମୁଣି ସହଜରେ ମାଟିରେ ମିଶିବ ନାହିଁ, ତେଣୁ ପ୍ଲାଷ୍ଟିକ୍ ମୁଣି ଅବକ୍ଷୟ ହେବା ପାଇଁ ଅଧିକ ସମୟ ଲାଗେ। ପଚା ଫଳ, ପନିପରିବା ଚୋପା ଆଦି କ୍ଷୟ ହେବାକୁ ଡ୍ୟାସ୍ ସମୟ ଲାଗେ। ୟାକୁ କମ୍ ସମୟ ଲାଗିବ, କମ୍ ସମୟ ଲାଗେ। ଅବକ୍ଷୟ ହେଉନଥିବା ଆବର୍ଜନା ତାକୁ ଆମେ କ'ଣ କହିଲେ? ଯେ ଜୈବ ନିମ୍ନୀକରଣ ଅଯୋଗ୍ୟ। ତେଣୁ ଆମେ ଲେଖିବା ଯେ ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା, ଅଯୋଗ୍ୟ ଆବର୍ଜନା ହେଇଗଲା। ଯେଉଁ ବସ୍ତୁ ଗୁଡ଼ିକ ଆମ ବ୍ୟବହାରରେ ଲାଗେ ନାହିଁ, ସେଗୁଡ଼ିକୁ ଡ୍ୟାସ୍ କୁହାଯାଏ। ସେଗୁଡ଼ିକୁ ଆବର୍ଜନା କୁହାଯାଏ। ତାକୁ ଆମେ ଆଉ ଘରେ ସାଇତି ରଖୁନୁ, ତାକୁ ଆମେ ଫୋପାଡ଼ି ଦେଉଛେ। ଯେଉଁ ଆବର୍ଜନା ଗୁଡ଼ିକୁ ପୁନର୍ବାର କାରଖାନାକୁ ପଠାଇ ପୁନଃବ୍ୟବହାର ଉପଯୋଗୀ କରାଯାଇପାରିବ, ସେଗୁଡ଼ିକୁ ପୁନଃଚକ୍ରଣ ଆବର୍ଜନା କୁହାଯାଏ। କ'ଣ କୁହାଯାଏ? ପୁନଃଚକ୍ରଣ ଆବର୍ଜନା। ହେଇଗଲା ଶିକ୍ଷଣ କାର୍ଯ୍ୟ 5। ତମେ ଏଠି ବୁଝିପାରିଲ। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 6। ତୁମେ ବାପାଙ୍କ ସହ ବଜାର ଗଲାବେଳେ ପ୍ଲାଷ୍ଟିକ୍ ମୁଣି ନେଇକରି କାହିଁକି ଯିବ ନାହିଁ? ଏହାର ଦୁଇଟି କାରଣ ଲେଖ। ତାହେଲେ ପ୍ରଥମ କାରଣ, ତୁମେ ଯେତେବେଳେ ବଜାରକୁ ଯାଉଛ, ପ୍ଲାଷ୍ଟିକ୍ ମୁଣି ଆମେ ବ୍ୟବହାର କରିବା ନାହିଁ। ତାହେଲେ କ'ଣ କରିବା ଆମେ ବ୍ୟବହାର? ଯେ କନାର ବ୍ୟାଗ୍ ଆମେ ବ୍ୟବହାର କରିବା ନାଇଁ। ତେଣୁ ପ୍ଲାଷ୍ଟିକ୍ ଏକ ଜୈବ ନିମ୍ନୀକରଣ ଜୈବ ନିମ୍ନୀକରଣ ଆବର୍ଜନା, ଜୈବ ଅଯୋଗ୍ୟ ଆବର୍ଜନା ହେତୁ, ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା ହେତୁ ତାହା ପରିବେଶକୁ ଦୂଷିତ କରିବ। ତେଣୁ ପ୍ଲାଷ୍ଟିକ୍ ମୁଣିରେ ଆମେ ବ୍ୟବହାର କରିବା ନାହିଁ। ଦୁଇରେ ହେଲା କ'ଣ? ଦୁଇରେ ହେଲା ଯେ ପ୍ଲାଷ୍ଟିକ୍ ମୁଣି ଅତ୍ୟଧିକ ବ୍ୟବହାର ଯୋଗୁଁ ମାଟି ଭିତର ଜଳସ୍ତର ହ୍ରାସ ପାଇବ। ଯାହାଫଳରେ କ'ଣ ହେବ ନା, ଯେତେବେଳେ ବର୍ଷା ହେଉଛି, ତେଣୁ ଆମର ଉପର ସ୍ତରରେ ଯଦି ପ୍ଲାଷ୍ଟିକ୍ ଆମର ଜମିଗଲା, ତାହେଲେ ସେଇ ବର୍ଷା ପାଣି ଆମ ମାଟି ଭିତରକୁ ଆଉ ଯାଇପାରିବ ନାହିଁ। ତା ଦ୍ୱାରା ଯେ ଜଳସ୍ତର ମାଟି ଭିତରେ ଆମର କମିଯିବ ଏବଂ ଧୀରେ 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 ଆମେ ଯେତେବେଳେ ନଳକୂଅ ଖୋଳିବା ବା କୂଅ ଖୋଳିବା, ଆମେ ସେତେବେଳେ ଜଳ ପାଇବା ନାହିଁ। ତେଣୁ ବହୁତ ଗୁଡ଼ିଏ ଅସୁବିଧା ଅଛି। ତେଣୁ ତା ଭିତରୁ ଦୁଇଟି ଅସୁବିଧାକୁ ଆମେ ଲେଖିଲେ। ତେଣୁ ପ୍ଲାଷ୍ଟିକ୍ ମୁଣିକୁ ସମ୍ପୂର୍ଣ୍ଣ ଭାବରେ ଆମେ ବର୍ଜନ କରିବା ଦରକାର ଏବଂ ଯେଉଁଟାକି କନାମୁଣି ବା ସେଠି ଆମର କାଗଜ ଠୁଙ୍ଗା, ଏଗୁଡ଼ିକ ସବୁ ଆମେ ବ୍ୟବହାର କରିବା, ଯାହାକି ହେଲା ଜୈବ ନିମ୍ନୀକରଣ ଯୋଗ୍ୟ। ତାହେଲେ ଠିକ୍ ଅଛି। ତାହେଲେ ଆଜିର ଯେଉଁ ଶିକ୍ଷଣ ଫଳାଫଳ ଯେଉଁ ଥିଲା, ତାକୁ ଆମେ ଠିକ୍ ଭାବରେ କରିପାରିଲେ ଶିକ୍ଷଣ କାର୍ଯ୍ୟ 6 ପର୍ଯ୍ୟନ୍ତ। ଏବଂ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତାହେଲେ ତୁମମାନଙ୍କର କମେଣ୍ଟ ଯୋଗୁଁ ନିଶ୍ଚିତ ଭାବରେ ମୁଁ ଅଧିକ ଭିଡ଼ିଓ ବନେଇ ପାରିବି ଏବଂ ଯାହାଦ୍ୱାରା ତୁମେ ମଧ୍ୟ ଉପକୃତ ହୋଇପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।